ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଜନକଲ୍ୟାଣ ପ୍ରତିଷ୍ଠାନ ଏବଂ କେନ୍ଦ୍ରୀୟ ମାନବ ଅଧିକାର ସଂଗଠନ ତରଫରୁ ବେଗୁନିଆର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ପ୍ରଶାସନିକ ସ୍ତରରେ ହେଉଥିବା ଦୁର୍ନୀତି ଏବଂ ଲଗାତାର ଭାବେ କିଛି ଅଧିକାରୀ କର୍ମଚାରୀ ଭିଜିଲାନ୍ସ ଟ୍ରାପ୍ ହେବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ଗାଇଡଲାଇନ୍ସ ଅନୁଯାୟୀ 3 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କର୍ମଚାରୀକୁ ବଦଳି କରିବା ଦାବି ସହିତ ତୁରନ୍ତ ଦୁର୍ନୀତିଖୋର କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି ହୋଇଛି। ଦୁର୍ନୀତିଖୋର କର୍ମଚାରୀଙ୍କ ବିରୋଧରେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି।
Sukanta Parida, Central Human Rights Commissioner, Khordha ଜିଲ୍ଲା ପ୍ରେସିଡେଣ୍ଟ। ମୁଖ୍ୟ ଲକ୍ଷ୍ୟ ଥିଲା ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ହଟେଇବା। ବେଗୁନିଆ ଯେଉଁଭଳି ଭାବରେ ବେଗୁନିଆରେ ଚାଲିଛି, ସାରା ଓଡ଼ିଶାରେ କେଉଁଠି ନାହିଁ, କେବଳ ବେଗୁନିଆରେ ଯେଉଁଭଳି ଦୁର୍ନୀତି, ଭିଜିଲାନ୍ସ ଟ୍ୟାପିଂ ବହୁତ ବେଗୁନିଆରେ ହେଉଛି। ତ ଆଜିର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କୁ କାହିଁକି ବାରମ୍ବାର ବେଗୁନିଆରେ କାହିଁକି ଘଟୁଛି, ଏସବୁ କାହିଁକି ସରକାର ଆଖି ଦୃଷ୍ଟି ହେଉନି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା 3 ବର୍ଷ ହେଲା ଯେଉଁମାନେ ଆମର ସରକାର ଗାଇଡ଼ଲାଇନ୍ ଅଛି, 3 ବର୍ଷ ଧରି ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ଗୋଟେ ଜାଗାରେ ରହିପାରିବ। ଏଠି 8-10 ବର୍ଷ ହେଲା ରହୁଛନ୍ତି, କିଛି ତା'ର କିଛି ଇଏ ନାହିଁ କି ତା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ତାପରେ ଦ୍ୱିତୀୟ କଥା ହେଲା ନିଜ ନିର୍ବାଚନ ମଣ୍ଡଳୀ, ନିଜ ନିର୍ବାଚନ ମଣ୍ଡଳୀରୁ କୌଣସି ସରକାରୀ କର୍ମଚାରୀ ଏଠି ରହିପାରିବେନି। ଏଠି କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ସମସ୍ତେ ରହୁଛନ୍ତି, ତା ଦ୍ୱାରା ଦୁର୍ନୀତି ବଢ଼ୁଛି ଏବଂ ଦୁର୍ନୀତିର ମୂଳ ସ୍ରୋତରେ ହେଉଛନ୍ତି ଏଇମାନେ। ଏବଂ ତାପରେ ଅଛନ୍ତି ଯେଉଁମାନେ ବି ଆମର ବେସରକାରୀ ହିସାବରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ବି ଲୋକାଲ ଲୋକ ରହିକି ବହୁତ ଦୁର୍ନୀତିଗ୍ରସ୍ତ ଚାଲିଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, 3 ବର୍ଷ ଉର୍ଦ୍ଧ୍ୱରେ ଥିବା କର୍ମଚାରୀକି ସ୍ଥାନାନ୍ତରିତ କରାଯାଉ ଏବଂ ଯେଉଁମାନେ ଲୋକାଲିଟି ଅଛନ୍ତି ତାଙ୍କୁ ବାହାର କରିକି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ।
ଆଜିର ବୈଠକ ହେଇଥିଲା ଦୁର୍ନୀତିଗ୍ରସ୍ତ ବେଗୁନିଆ ପ୍ରଶାସନରୁ କିଭଳି 3 ବର୍ଷରୁ ଉର୍ଦ୍ଧ୍ୱ ଥିବା କର୍ମଚାରୀମାନଙ୍କୁ ତୁରନ୍ତ ଏଠୁ ହଟାଯାଉ। କାହିଁକିନା ଏମାନେ ଦୁର୍ନୀତିରେ ଏଇମାନଙ୍କ ଯୋଗୁଁ ହିଁ ଦୁର୍ନୀତି ବ୍ୟାପୁଛି। ଏଇଠି ନିକଟରେ ତହସିଲଦାର ଆମର ପୃଥ୍ୱୀରାଜ ମଣ୍ଡଳ ଏଠୁ ଭିଜିଲାନ୍ସ ଦ୍ୱାରା ଟ୍ୟାପିଂ ହେଇଛନ୍ତି। ତେଣୁ ଏମାନେ ଯେଉଁମାନେ ଅଛନ୍ତି 3 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଆମର ଦାବି ସେମାନଙ୍କୁ ତୁରନ୍ତ ଏଠୁ ଟ୍ରାନ୍ସଫର୍ କରାଯାଉ। ଏଠି ରହିପାରିବେ ନାହିଁ, ବା ମାନେ ପ୍ରାଇଭେଟ୍ ହୁଅନ୍ତୁ ବା ସିଏ ସରକାରୀ କର୍ମଚାରୀ, ସମସ୍ତଙ୍କୁ ଏଠୁ ଟ୍ରାନ୍ସଫର୍ କରାଯାଉ।
ମନିରା ବେଗମ, ଆଡ଼ଭୋକେଟ୍, ଖୋର୍ଦ୍ଧା। ଆଜି ଆମର ସାମ୍ବାଦିକ ସମ୍ମିଳନୀ ଏଠି ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବେଗୁନିଆରେ ଯେଉଁ ଭଳିଆ ଦୁର୍ନୀତି ଚାଲିଛି ବର୍ତ୍ତମାନ ଆମ ଓଡ଼ିଶାରେ କେଉଁଠି ନାହିଁ। ବେଗୁନିଆଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଦଲାଲମାନଙ୍କ ହାତରେ ଟେକି ଦେଇଛନ୍ତି ସରକାର। ସରକାରଙ୍କ ପାଖରେ ସବୁ ପ୍ରକାର ରିପୋର୍ଟ ଅଛି, କିନ୍ତୁ ଆଖିରେ ଅନ୍ଧ ପିଟୁଳି ବାନ୍ଧିକି ସେ କରୁଛନ୍ତି। କି ପ୍ରକାର ଖେଳ ବେଗୁନିଆରେ ହେଉଛି। ତେଣୁ ଆମର ଡିମାଣ୍ଡ ଆଙ୍କୁ ଯଥାଶୀଘ୍ର ଏଠୁ ବିତାଡ଼ିତ କରି ନୂଆ ଷ୍ଟାଫ୍କୁ ଯଥାଶୀଘ୍ର ତାଙ୍କ ସିଟ୍ରେ ଦିଅନ୍ତୁ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.